ନିୟମ ଭାଙ୍ଗିଲେ, ଫାଇନ୍ ଗଣିଲେ, ହେଲମେଟ୍ ନ ପିନ୍ଧି ତଣ୍ଡ ଗଣିଲେ ମନ୍ତ୍ରୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ହେମକାପଦା ଛକର। ବିନା ହେଲମେଟ୍ରେ ବାଇକ୍ ଚଲାଉଛନ୍ତି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ପଛରେ ବସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ବାହାରିଥିବା ମନ୍ତ୍ରୀ ହେଲମେଟ୍ ନ ପିନ୍ଧି ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି। ସେପଟେ ହେଲମେଟ୍ ନ ପିନ୍ଧି ବାଇକ୍ରେ ଯାଉଥିବାରୁ ଗାଡ଼ି ମାଲିକଙ୍କ ନାଁରେ 1000 ଟଙ୍କାର ଚାଲାଣ କାଟିଛି ବାଲେଶ୍ୱର ଟ୍ରାଫିକ୍ ପୋଲିସ। ପରେ ଟ୍ରାଫିକ୍ ଥାନାରେ ପହଞ୍ଚି ଫାଇନ୍ ଭରିଛନ୍ତି ବିଧାୟକ ଓ ମନ୍ତ୍ରୀ।
ସ୍କୁଲକୁ ପରିଦର୍ଶନ କରିବା ଏ ଚିନ୍ତାରେ ଆମେ ଭୁଲିଗଲୁ ଯେ ଆମର ହେଲମେଟ୍ ନାହିଁ। ତ ଆମେ ସେଇଠୁ ଦୁଇଟି ମୋଟରସାଇକେଲ ଆମ ବନ୍ଧୁଙ୍କର ଥିଲା, ଦୁଇଟି ମୋଟରସାଇକେଲ ନେଇ ଆମେ ସ୍କୁଲକୁ ପଳେଇଗଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କିଛି ସମୟ ପରେ ଜଣାପଡ଼ିଲା, କିଛି ଲୋକ ଯେତେବେଳେ ମନ୍ତ୍ରୀ ଯାଉଛନ୍ତି ଆମ ସହିତ ଜୁଟିଲେ ଏବଂ ସେମାନଙ୍କ ଭିତରେ ଚର୍ଚ୍ଚା ଚାଲିଲା ଯେ ଆପଣ ହେଲମେଟ୍ କାହିଁ ପିନ୍ଧିଲେନି। ତ କଥା ଆସିଲା, ଯେତେବେଳେ କଥାଟା ଆମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆମେ ସେଇଠୁ ମୋଟରସାଇକେଲ ଆମେ ସେଠି ରଖି ଗୋଟେ ଜଷ୍ଟ ସ୍କୁଲ ଆମେ ସେତେବେଳେ ଭିଜିଟ୍ କରିସାରିଥିଲୁ ଏବଂ ପରବର୍ତ୍ତୀ ସ୍କୁଲ ଯିବା ସମୟରେ ଘଟଣା ଘଟିଲା। ତ ସେଇଠୁ ଆମେ ତୁରନ୍ତ ଟ୍ରାଫିକ୍ ଥାନାକୁ ଆସିକି ଆମେ 1000 ଟଙ୍କାର ଚାଲାଣ ସେଠି କାଟିଲୁ।
ନିୟମ ଭାଙ୍ଗିବାରୁ ତାଗିଦ କରିଥିଲେ, 2 ଦିନ ପରେ ନିଜେ ନିୟମ ଭାଙ୍ଗିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର ଏହି ଦୃଶ୍ୟକୁ ଦେଖନ୍ତୁ। ଗତ ଗୁରୁବାର ଘସିପୁରା ଅଞ୍ଚଳରେ ସ୍କୁଲ ପରିଦର୍ଶନ ସମୟରେ ବସ୍ରେ ସିଟ୍ ସଂଖ୍ୟାରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯାଉଥିବାର ଦେଖି ସ୍କୁଲ ବସ୍କୁ ଅଟକାଇ ଶିକ୍ଷୟିତ୍ରୀ ଏବଂ ବସ୍ କର୍ମଚାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। ଲଦାଲଦି ହୋଇ ପିଲାମାନେ ଯାଉଥିବାରୁ ପିଲାମାନେ କ'ଣ ଲଗେଜ କି ବୋଲି ପ୍ରଶ୍ନ ବି ପଚାରିଥିଲେ।
ଟିଚର ନା ଗାର୍ଡିଆନ? ଟିଚର ଆସ। କୋଉ ସ୍କୁଲ ପିଲା? ପିଲାଙ୍କୁ କ'ଣ ଏମିତି କ'ଣ ପିଲା ସବୁ ଲଗେଜ?
2 ଦିନ ପୂର୍ବରୁ ନିୟମ ଭାଙ୍ଗିବାରୁ ସ୍କୁଲ କର୍ମଚାରୀଙ୍କୁ ତାଗିଦ କରିଥିବା ମନ୍ତ୍ରୀ ବାଲେଶ୍ୱରରେ କିନ୍ତୁ ନିଜେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି। ଆଇନ ତିଆରି କରୁଥିବା ମନ୍ତ୍ରୀ ବିଧାୟକ ଯଦି ସବୁ ଜାଣିଶୁଣି ଆଇନ ଭାଙ୍ଗିବେ, ତେବେ ଲୋକଙ୍କଠାରୁ କ'ଣ ଆଶା କରାଯିବ ବୋଲି ଚର୍ଚ୍ଚା କରୁଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।